ଆମେ ଅଧିକ ଖାଦ୍ୟ ଖାଉଛେ ଏବଂ କେଉଁଠି କେମିତି କେତିକି କାର୍ବୋହାଇଡ୍ରେଟ୍ ରହିବା କଥା, କେତିକି ପ୍ରୋଟିନ୍ ରହିବା କଥା, ଆମେ ଯେଉଁ ଥାଳି ଖାଉଛେ ବା ଯେଉଁ ଆମେ ଖାଦ୍ୟ ଖାଉଛେ, ସେ ଅପରାହ୍ନ ହେଉ ବା ମଧ୍ୟାହ୍ନ ଭୋଜନ ହେଉ ବା ରାତିର ଭୋଜନ ହେଉ, କେଉଁ କେଉଁ ଖାଦ୍ୟ ଆମେ କେତିକି ପରିମାଣର ନେବା କଥା, ତାକୁ ନେଇକରି ସବୁବେଳେ ସନ୍ତୁଳନ ବା ଡାଏଟ୍ ରହିବା କଥା ବା ବାଲାନ୍ସ ଡାଏଟ୍ର କଥା ବା ସନ୍ତୁଳିତ ଖାଦ୍ୟର କଥା ଯେତେବେଳେ ଆମେ ଚିନ୍ତା କରୁଛେ, ସେତେବେଳେ ଏ ସନ୍ତୁଳନଟି ଆମେ ରଖିପାରୁନାହିଁ, ଯାହାଫଳରେ କି ଆମେ ବିଭିନ୍ନ ରୋଗରେ ପଡ଼ୁଛେ। ୟାକୁ ନେଇକି ବିଶେଷଜ୍ଞ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଖାଦ୍ୟ ପ୍ଲେଟ୍ରେ ବିପଦ, ପ୍ରାୟ 65%ରୁ 75% କାର୍ବୋହାଇଡ୍ରେଟ୍ ଗ୍ରହଣ କରୁଛନ୍ତି ସାଧାରଣତଃ ଭାରତୀୟମାନେ। ଇଏ ତଥ୍ୟ ସାମ୍ନାକୁ ଆସିଛି। ବିଶ୍ୱର ଅନ୍ୟତମ ସର୍ବାଧିକ ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଉଛନ୍ତି ଆମ ଭାରତୀୟ ଏବଂ ବିଶେଷଜ୍ଞଙ୍କ ମତରେ ସନ୍ତୁଳିତ ଖାଦ୍ୟ ପାଇଁ ଅଳ୍ପ କ୍ୟାଲୋରି ଆବଶ୍ୟକ ବା ଯେଉଁ ବାଲାନ୍ସ ଡାଏଟ୍ର କଥା କହୁଛେ, ସେଥିରେ ଅଳ୍ପ କ୍ୟାଲୋରିର ଖାଦ୍ୟ ଖାଇବା ଉଚିତ। କ୍ୟାଲୋରିର ମାତ୍ରା 50ରୁ 55% କାର୍ବୋହାଇଡ୍ରେଟ୍ ରହିବା ଉଚିତ, ଯାହା ରହୁନାହିଁ ଭାରତୀୟ ଖାଦ୍ୟରେ। ସାଚୁରେଟେଡ୍ ଫ୍ୟାଟ୍ର ସ୍ତର ଅଧିକ ଏବଂ ପ୍ରୋଟିନ୍ ଗ୍ରହଣ କମ୍ ରହୁଛି ଏବଂ ଖାଦ୍ୟ ପ୍ଲେଟ୍ରେ ସେଇଥିପାଇଁ ବିପଦ ସୃଷ୍ଟି ହେଉଛି। ଆମ ଭୋଜନରେ ପ୍ରୋଟିନ୍ ଗ୍ରହଣ ଅନୁକୂଳ ସ୍ତର ତୁଳନାରେ କମ୍ ବା ଅପେକ୍ଷାକୃତ ପ୍ରୋଟିନ୍ ଯାହା ଆମେ ନେଉଛେ ବା ଇନଟେକ୍ ପ୍ରୋଟିନ୍କୁ ନେଇକରି ତାହା ଖୁବ୍ କମ୍ ରହୁଛି। ତାହା ସ୍ଥିତିକୁ ବେଶ ଚିନ୍ତାଜନକ ବୋଲି ଦର୍ଶାଉଛି। ହାରାହାରି ଦୈନିକ କ୍ୟାଲୋରିର 12% ରହିଛି ପ୍ରୋଟିନ୍ ଗ୍ରହଣ। ଉତ୍ତର ପୂର୍ବାଞ୍ଚଳରେ ପ୍ରୋଟିନ୍ ଗ୍ରହଣ ସର୍ବାଧିକ 14% ରହିଛି ଏବଂ ଚାଉଳ ଓ ଗହମର ପ୍ରଭାବ ସମାନ, ଯେଉଁ କଥା ଆମେ ଅନେକ ସମୟରେ ଦ୍ୱନ୍ଦ୍ୱ ଭିତରେ ରୁହେ ଯେ ଚାଉଳ ଏବଂ ଗହମ ଯୋଗୁଁ ବଢ଼େ ଡାଇବେଟିସ୍ ଏବଂ ମୋଟାପଣ। ଏବଂ ୟାକୁ ନେଇକରି ତଥ୍ୟ ଯାହା ସାମ୍ନାକୁ ଆସୁଛି, ବିଶେଷଜ୍ଞ ଯେଉଁ ଆକଳନ କରିଛନ୍ତି, ଡକ୍ଟର ବା ଡାକ୍ତରମାନେ ଯେଉଁ ପରାମର୍ଶ ଦେଉଛନ୍ତି, ସେ କ୍ଷେତ୍ରରେ ଚାଉଳ ଏବଂ ଗହମ ଯୋଗୁଁ ଡାଇବେଟିସ୍ର ବଢ଼ୁଛି ଏବଂ ଖାଦ୍ୟରୁ ବଢ଼ୁଛି ହୃଦରୋଗ। ଅଣସଂକ୍ରାମକ ରୋଗରେ ଭାରତରେ ମୃତ୍ୟୁ 6.3 ନିୟୁତ ବା 68%। ଅସ୍ୱାସ୍ଥ୍ୟକର ଖାଦ୍ୟ ପାଇଁ ହୃଦରୋଗ ବା ହାର୍ଟ ଆଟାକ୍ ବଢ଼ୁଛି, ଯେଉଁ ସଂଖ୍ୟାଟି ବର୍ତ୍ତମାନ ବେଶ ଚିନ୍ତାଜନକ। ଏବଂ ଅଣସଂକ୍ରାମକ ରୋଗରେ ଭାରତରେ ମୃତ୍ୟୁ 6.3% ବା 68% ଏବଂ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ବଢ଼ାଉଛି କାର୍ଡ଼ିଓ ମେଟାବୋଲିକ୍ ରୋଗ। ଅସ୍ୱାସ୍ଥ୍ୟକର ଖାଦ୍ୟ ପାଇଁ ବଢ଼ୁଛି ହୃଦରୋଗ ଏବଂ ଟାଇପ୍ 2 ଡାଇବେଟିସ୍ 11.4% ଏବଂ ପ୍ରି ରୋଗକୁ ଡାକୁଛି ଖାଦ୍ୟ, ରୋଗୀ ହେଉଛନ୍ତି ଖାଇ ଖାଇ ଏବଂ ଇଏ ଚିନ୍ତାଜନକ ସ୍ଥିତିକୁ ବର୍ତ୍ତମାନ ସାମ୍ନାକୁ ଆଣୁଛି। ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ବଢ଼ାଉଛି ରୋଗ ଏବଂ ଟାଇପ୍ 2 ଡାଇବେଟିସ୍ 11.4% ଏବଂ ପ୍ରି ଡାଇବେଟିସ୍ 15.3%, ସାଧାରଣ ମୋଟାପଣ 28.6% ବୋଲି କୁହାଯାଉଛି। ବଢ଼ୁଛି ପେଟ 39.5% ଇଏ ସ୍ଥିତି ଏବଂ କମ୍ ଭାତ ଏବଂ ଅଧିକ ଡାଲି ଖାଆନ୍ତୁ, ଇଏ ପରାମର୍ଶ ସବୁବେଳେ ବିଶେଷଜ୍ଞମାନେ ଦେଉଛନ୍ତି। କାର୍ବୋହାଇଡ୍ରେଟ୍ ଗ୍ରହଣକୁ 5% କମାଇଲେ ଆପଣ ସୁସ୍ଥ ରହିବେ। ଅଧିକ ଚାଉଳ ଏବଂ ଆମେ ଗହମ ଖାଉଛେ। ଚାଉଳ ଏବଂ ଗହମରେ ସମାନ ଗ୍ଲାଇସେମିକ୍ର ପ୍ରଭାବ ରହୁଛି। ଶରୀରକୁ ଯାଉଛି କମ୍ ଫାଇବର, ଅଧିକ ଗ୍ଲାଇସେମିକ୍ ଲୋଡ୍ ଏବଂ ଭାତ ଖାଇଲେ ଯେତିକି ଶ୍ୱେତସାର, ରୁଟି ଖାଇଲେ ମଧ୍ୟ ସେତିକି ଶ୍ୱେତସାର ବୋଲି କୁହାଯାଉଛି। ରୁଟି ଖାଇଲେ ପତଳା ହେବେ, ଏଇ ଯେଉଁ ଚିନ୍ତାଧାରାଟି, ଏଇ ଯେଉଁ ଧାରଣାଟି, ଇଏ ଏକ ଭୁଲ ଧାରଣା ବା ଏଇ ଚିନ୍ତାଧାରା ଆମର ଏକ ଭୁଲ ଚିନ୍ତାଧାରା ଯେ ରୁଟି ଖାଇଲେ ଆମେ ପତଳା ହୋଇଯିବା। ଶାରୀରିକ କାର୍ଯ୍ୟକଳାପ ହ୍ରାସ ପାଉଛି, ଯୋଗ ପ୍ରାଣାୟାମ ଅଭାବରୁ ରୋଗ ବଢ଼ୁଛି। ଏସବୁ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ରହିବେ, ଜିମ୍ ଇନଷ୍ଟ୍ରକ୍ଟର ମଧ୍ୟ ରହିବେ, ଯେଉଁମାନେ ରେଗୁଲାର ବା ନିୟମିତ ବ୍ୟବଧାନରେ ବା ନିୟମିତ ଜିମ୍ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି, ସେମାନେ ମଧ୍ୟ ପରାମର୍ଶ ଦେବେ ନିଶ୍ଚିତ ଭାବରେ। ଭାରତୀୟ ଖାଦ୍ୟ ରୁଟିନ୍ରେ କେଉଁଠି ଭୁଲ ହେଉଛି, ଶ୍ୱେତସାର ଅଧିକ ଏବଂ ପ୍ରୋଟିନ୍ କମ୍ ହେବାର କାରଣ କ'ଣ ଏବଂ ଏହାର ପ୍ରଭାବ କ'ଣ, କେଉଁ ଖାଦ୍ୟ ପ୍ରୋଟିନ୍ ଯୋଗାଇବାରେ ସର୍ବୋତ୍ତମ, ଅଧିକ ପ୍ରୋସେସ୍ଡ ଫୁଡ୍ ବା ରିଫାଇଣ୍ଡ କାର୍ବସ୍ କେଉଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇଥାଏ, ଦୈନନ୍ଦିନ ଜୀବନରେ ସହଜ ବା ଇଜି ଡାଏଟ୍ ଟିପ୍ସଟି କ'ଣ, ସେ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଜି ଆମକୁ ପରାମର୍ଶ ଦେବେ। ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଶ୍ୱେତା ଜେନା ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ଡାଇଟିସିଆନ୍, ଏବଂ ଡକ୍ଟର ଆଶୁତୋଷ ମହାପାତ୍ର, ରାଜ୍ୟର ଜଣେ ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଖାଇବା ଥାଳିରେ ଭିଟାମିନ୍ କମୁଛି, ଆମେ ଖାଉଛୁ ବେଶୀ ଏବଂ ପାଉଛୁ କମ୍, ୟାକୁ ନେଇକରି ଆଲୋଚନା ବି କରୁଛୁ। କ୍ୟାଲୋରି ଅଛି କିନ୍ତୁ ପୋଷଣ ନାହିଁ ସାର୍, ଯାହାକୁ ନେଇକରି ଆପଣ ଅନେକ ସମୟରେ ଆମମାନଙ୍କୁ ପରାମର୍ଶ ଦିଅନ୍ତି ଯେ କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି ସାର୍? ଖାଦ୍ୟ ସନ୍ତୁଳନ ଖୋଜି ଖୋଜି ଆମେ ସନ୍ତୁଳି ହେଲାଣି।
ଭବାନୀ ବାବୁ, ନମସ୍କାର। ପ୍ରଥମେ ଆପଣଙ୍କ ଏତେ ବଢିଆ ପ୍ରୋଗ୍ରାମ ପାଇଁ।
Thank you sir.
ପ୍ରଥମେ କହି ରଖେ, ଗୋଟେ ଛୋଟ ଉଦାହରଣଟେ ଦଉଛି, ଛୋଟ ବେଳର କଥା କହୁଛି। ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଯଦି ଆମେ ଖାଇକି, ଏଇଟା ହଉଛି ଗୋଟେ ବହୁତ ବଡ ପ୍ରଥା ରହିଯାଇଛି ଆମ ସମାଜରେ। ଆମେ ଥରେ ଗୋଟେ ଜଣେ ରିଲେଟିଭ ଘରକୁ ଯାଇଥିଲୁ, ବାପା, ମୁଁ, ମା ସବୁ ଯାଇଥିଲୁ ଘରକୁ। ମୋ ମା ଆସିକି ମନ ଦୁଃଖ କଲେ। କହିଲେ ତାଙ୍କର ହଉଛି ଭଲ ଖାଇବା ପାଇଁ ଦେଲେନି। ହଁ, ବାପା କହିଲେ କଣ ପାଇଁ ଦେଲେନି କହୁଛ? ନା, ମୋ ଛୁଆକୁ ଭାତ କମ ଦେଇଥିଲେ, ବୁଝିଲେ? ତାପରେ କଣ ନା କୋଲ୍ଡ ଡ୍ରିଙ୍କସ ଦେଇନଥିଲେ ସେମାନେ ଖାଇବାରେ। ମୋ ଛୁଆଟା ଖାଇକି ଆସିଲା ପରେ ମିଠା ରସଗୋଲା ବି ଦେଇନଥିଲେ। ବୁଝିଲେ?
ଆଜ୍ଞା।
ବସ୍, ଏଇଟା ଗୋଟେ ଏତେ ବଡ ଭୁଲ ମୋ ମାଙ୍କର ରହିଥିଲା ଯେ ଆଉ କିମ୍ବା ଆମ ଘରକୁ କିଏ ଆସିଲେ ମିଠା ଚାରି ପାଞ୍ଚଟା ଦବା ଦରକାର, ତାମାନେ ସେମାନେ ବହୁତ ଭଲ ଲୋକରେ ଯାଆନ୍ତି। ଯୋଉମାନେ ମିଠା ଦେବେ, ଯୋଉମାନେ କୋଲ୍ଡ ଡ୍ରିଙ୍କସ ଦେବେ, ଆଇସ୍କ୍ରିମ ଖାଇବା ପରେ ଦେବେ, ସେମାନେ ବହୁତ ଭଲ ଲୋକ, ଆପଣଙ୍କୁ ବହୁତ ଭଲ ପାଉଛନ୍ତି ବୋଲି ଜାଣିବେ। ବୁଝିଲେ? ଆପଣ ତ ଏତେ ବହୁତ ବଡ ପ୍ରୋଗ୍ରାମଟେ କହିଲେ, ଆପଣ ଗୋଟେ ଜଣଙ୍କ ଘରକୁ ଯାଆନ୍ତୁ ଖାଇବା ପାଇଁ, ଲଞ୍ଚରେ କି ଡିନରରେ ଡାକିଛନ୍ତି। ସେମାନେ ଯଦି ଆପଣଙ୍କୁ ବି ନଦେବେ ଭବାନୀ ବାବୁ, ଆପଣ ନିଶ୍ଚୟ କହିବେ ଯେ ଭଲ ଖାଇବା କରିନଥିଲେ ଆଜି। ବୁଝିଲେ?
ଆଜ୍ଞା।
ତ ପ୍ରଥମେ ମାଇଣ୍ଡ ସେଟ୍ କୁ ବହୁତ ଦୂର କରିବା ପାଇଁ ପଡିବ। ଆପଣ ଏତେ ବଢିଆ ସବୁ ଡାଟା ସବୁ କହିଗଲେଣି, ମୋ ପାଇଁ କିଛି ରଖିନାହାନ୍ତି କହିବା ପାଇଁ। ଆପଣ ଯଦି ଆଜିକା ଦିନରେ ପଚାରିବେ, 100 ଜଣ ଡାଇବେଟିସ୍ ରୋଗୀଙ୍କୁ ପଚାରନ୍ତୁ ଖାଦ୍ୟ ସମ୍ପର୍କରେ ତାଙ୍କର ଆଇଡିଆ କଣ ଅଛି, ସେମାନେ କହିବେ ରୁଟି ଖାଉଛୁ, ରୁଟିରେ ସୁଗାର ବଢେନି। ସେମାନେ କହିବେ କ୍ଷୀର ଖାଉଛୁ, କ୍ଷୀରରେ ବଢେନି। ଯଦି ଆପଣ ଗୋଟେ ଡାଇବେଟିସ୍ ରୋଗୀକୁ କହିବେ ଆପଣ ଦୁଇଟା ଅଣ୍ଡା ଖାଇଦିଅନ୍ତୁ ଆଉ ସକାଳେ ଆଉ କିଛି ବ୍ରେକଫାଷ୍ଟ ନ କରିକି ଗଜା ମୁଗ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ହେଲା, ସେମାନେ କହିବେ ଇଏ ବୋଧେ ଡାକ୍ତର ପାଠ ପଢିନି ବୋଧେ। ତ ମିଡିଆ କ୍ୟାମ୍ପେନ୍ ବହୁତ ଦରକାର। ଏଇଟା ଏଇ ପ୍ରୋଗ୍ରାମ ଚାରିଆଡେ ରହିବା କଥା। ଯଦି ଆମର ଦେଶରେ ଆପଣଙ୍କର ବୋଧେ ଗୋଟେ ଡାଟା ଆପଣ ମିସ୍ କରିଗଲେ, କହିଲେନି।
ଆଜ୍ଞା ଆଜ୍ଞା
ଆପଣ ଦେଖିବେ ହେଲ୍ଥ ପାଇଁ ଲୋକଙ୍କର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଡାଇବେଟିସରେ ରୋଗୀ ମରୁଛନ୍ତି, ଲିଭର ଡିଜିଜରେ ରୋଗୀ ମରୁଛନ୍ତି। ସବୁ ଗୁଡାର ପ୍ରଥମ ହେଲା ଖାଦ୍ୟ, ଡାଏଟ୍ ଆଉ ଏକ୍ସରସାଇଜ ଆମେ କଣ୍ଟ୍ରିରେ କରୁନୁ ବୋଲି ଆମର ଯୋଉ ଲାଇଫ ଏକ୍ସପେକ୍ଟାନ୍ସି, ମୁଁ ସବୁବେଳେ କହେ ପେସେଣ୍ଟ ଆସିଲେ ତ ବୁଝେଇ ବୁଝେଇ ଯେତେବେଳେ ମୁଁ ବି ଚିଡି ଯାଏ, ଆଉ ବୁଝେଇ ପାରେନି। ଗୋଟେ ପେସେଣ୍ଟକୁ ଆମେ କହିଲୁ ତୁମେ ଟିକେ ମାଛ
ଓକେ, ବୋଧହୁଏ ଡକ୍ଟର ମହାପାତ୍ରଙ୍କ ସହିତ ଯୋଗାଯୋଗରେ ସେ କିଛି ସମସ୍ୟା ସୃଷ୍ଟି ହୋଇଛି। ଆମେ ସେ ଯୋଗାଯୋଗକୁ ପୁଣି ଥରେ ସ୍ୱାଭାବିକ କରୁଛୁ ଏବଂ ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ବିଜନ ବାରିକ ମଧ୍ୟ ଉପସ୍ଥିତ ଅଛନ୍ତି, ଜିମ୍ ଓନର, ଏବଂ ସେ ଜଣେ ନିଜେ ଇନଷ୍ଟ୍ରକ୍ଟର ମଧ୍ୟ। ସେ ମଧ୍ୟ ନିଜେ ୱାର୍କଆଉଟ୍ କରନ୍ତି ଜିମ୍ରେ, ଅନ୍ୟମାନଙ୍କୁ ପରାମର୍ଶ ବି ଦିଅନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ବହୁତ ଯେଉଁମାନେ ଫିଟନେସ୍ ବା ଫିଟ୍ ରହିବାକୁ ଚାହୁଁଛନ୍ତି, ସେମାନେ ବିଜନ ବାରିକକୁ ସବୁବେଳେ ଖୋଜନ୍ତି। ବିଜନ ବାବୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ସାର୍, ଯେ ଫିଟ୍ ରହିବା ପାଇଁ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଖାଦ୍ୟ ଯାହାକୁ ଆମେ କହୁଛେ, ଇଏ କେତେ ଜରୁରୀ ଏବଂ ଆପଣମାନେ କ'ଣ ସବୁ ପରାମର୍ଶ ଦିଅନ୍ତି ଯେଉଁମାନେ ଆପଣଙ୍କ ଭଳିଆ ସବୁବେଳେ ଫିଟ୍ ଆଉ ହିଟ୍ ରହିବାକୁ ଚାହାନ୍ତି?
ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଡାଏଟଟା ହେଲା 80%, ଆପଣଙ୍କର ୱାର୍କଆଉଟ୍ ଆପଣ 20%। ତ ସେଇ ହିସାବରେ ଆପଣ ଡାଏଟଟାକୁ ଯଦି ପ୍ରପରଲି ମ୍ୟାନେଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ ଫ୍ୟାଟ୍ ଲସ୍ କରିବା ୟା ୱେଟ୍ ଗେନ୍ କରିବା। ଯେଉଁଟାକି ମାନେ ଲୋକ ଟାର୍ଗେଟ୍ ନେଇକି ଆସନ୍ତି, ଗୋଟେ ଜିମ୍ ଜଏନ୍ କଲେ ଜଣଙ୍କର ଟାର୍ଗେଟ୍ ଥାଏ, ମୁଁ ଫାର୍ଷ୍ଟ ୟା ତ ୱେଟ୍ ଗେନ୍ କରିବି କାହାର ପତଲା ପିଲାଙ୍କର ୟା ମୋଟା ଲୋକଙ୍କର ୱେଟ୍ ଲସ୍ କରିବି। ତ ସେଇ ଦୁଇଟା ଟାର୍ଗେଟକୁ ଫୁଲଫିଲ୍ କରିବାକୁ ହେଲେ ଆପଣଙ୍କୁ ପ୍ରପର ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ ଆଣ୍ଡ ଡାଏଟ୍ ନେବା ଆଗରୁ ଆପଣଙ୍କୁ ଆପଣଙ୍କର ବ୍ଲଡ୍ ଟେଷ୍ଟ ବି କରିବାକୁ ପଡ଼ିବ, ସୋ that ଆପଣ ଜାଣିପାରିବେ ଆପଣଙ୍କ ବ୍ଲଡ଼ରେ ଆକ୍ଚୁଆଲି କ'ଣ ଅଛି, ଆପଣଙ୍କ ସୁଗର ଲେଭେଲ୍ କେତେ ଅଛି, ଆପଣଙ୍କର କୋଲେଷ୍ଟ୍ରଲ୍ କେତେ ଅଛି। ସେଇ ଆକର୍ଡ଼ିଂ ଆପଣ ଡାଏଟ୍ଟା ଆମେ ବନେଇକି ସମସ୍ତଙ୍କୁ ଦେଇପାରିବୁ ଆଣ୍ଡ ଆଉ ବହୁତ ଜଲ୍ଦି ବି ଆପଣ ସେଇ ଜିନିଷଟା ଆପଣ ଟାର୍ଗେଟଟା ଆଚିଭ୍ କରିପାରିବେ।
ଏସବୁ ଯେଉଁମାନେ ଆପଣଙ୍କ ପାଖକୁ ଆସନ୍ତି, ସେମାନଙ୍କୁ ଆପଣ ଏ ପରାମର୍ଶ ଦିଅନ୍ତି ସାର୍?
ସବୁବେଳେ ଆମେ ଫାର୍ଷ୍ଟ ଗାଇଡ୍ କରୁ ସମସ୍ତଙ୍କୁ, ଆପଣ ବ୍ଲଡ୍ ଟେଷ୍ଟ କରାନ୍ତୁ, ବ୍ଲଡ୍ ରିପୋର୍ଟ ନେଇକି ଆସନ୍ତୁ, ଦେନ୍ ଆକର୍ଡିଂ ଟୁ ଡେଟ୍ ଆମେ ଚେକ୍ କରିବୁ ଆପଣଙ୍କର କ'ଣ କ'ଣ ଅଛି ରିପୋର୍ଟରେ। ଆପଣ ସେଇ ରିପୋର୍ଟ ହିସାବରେ ହିଁ ଆମେ ଗାଇଡ୍ କରିବୁ ଡାଏଟଟା ଗୋଟେ ପ୍ରପର। ନହେଲେ ଗୋଟେ ଜିନିଷ, ଗୋଟେ ଲୋକର ଡାଇବେଟିସ୍ ଥିବ, କୋଲେଷ୍ଟ୍ରଲ୍ ଥିବ ଆଣ୍ଡ ଆମେ ତାକୁ ୱେଟ୍ ଗେନ୍ ପାଇଁ କହିବା ତୁ ରାଇସ୍ ଅଧିକ ଖା ୟା କାର୍ବସ୍ ଅଧିକ ଇନଟେକ୍ କର, ତ ସେଇ ଜାଗାରେ ଆମେ ତାକୁ ରିପ୍ଲେସ୍ କରିବୁ ପ୍ରୋଟିନ୍ରୁ। ତ ଏଇସବୁ ଜିନିଷ ଟିକେ ଆମେ ଟ୍ରାଏ କରୁ ତାଙ୍କ ବ୍ଲଡ ରିପୋର୍ଟ ଚେକ୍ କରିକି ହିଁ ଗାଇଡ୍ କରିବାକୁ ଲୋକଙ୍କୁ।
ତ ୱାର୍କଆଉଟ୍ ହିଁ ଜରୁରୀ ଫିଟ୍ ପାଇଁ ନା ପ୍ରକୃତରେ ଡାଏଟ୍ ବି ସେତିକି?
ଡାଏଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡାଏଟ୍ ଫାର୍ଷ୍ଟ। ଆପଣ ଡାଏଟ୍ଟା ନ କଲେ, ୱାର୍କଆଉଟ୍ କରିଲେ କିଛି ହେବନି। ଲୋକ ଅଛନ୍ତି, ଜିମ୍ ଆସୁଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ତାଙ୍କ ବଡିରେ କିଛି ଚେଞ୍ଜ ନାହିଁ, because ସେମାନେ ତାଙ୍କ ଡାଏଟ୍ଟାକୁ ମେଣ୍ଟେନ୍ କରୁନାହାନ୍ତି ପ୍ରପରଲି। ତ ଯଦି ଡାଏଟ୍ ମେଣ୍ଟେନ୍ କରିବେନି, ସେମାନେ ୱାର୍କଆଉଟ୍ କରିବେ ଜିମ୍ରେ, ବାହାରେ ଯାଇକି ସେଇ ତେଲ ମସଲା ଖାଇବେ, ତ କିଛି ତାଙ୍କର
ସାର୍, ବର୍ତ୍ତମାନ ସମୟ ଠିକ୍ 12ଟା 15 ପାଖାପାଖି, 10:15 ହେଇଛି। ଆପଣଙ୍କୁ ଆମେ ଚା ଦେଲୁ ସାର୍, ଆପଣ ପିଇବେ ନା ପିଇବେନି?
ମୁଁ ଫାର୍ଷ୍ଟ ଏଇଟା ଦେଖିକି ମୁଁ କହିଥାନ୍ତି ଭବାନୀ ବାବୁ, ଚାହା ଏଇଟା ଯଦି ଆପଣ ଦେଖନ୍ତୁ, ସବୁ ଜିନିଷର ଗୋଟେ ରିପ୍ଲେସମେଣ୍ଟ ଅଛି। ଆମେ ଏଇ ଚାହାଟାକୁ ହେଲ୍ଦି କରିପାରିବା, ଆକୁ ଗ୍ରୀନ୍ ଟି ଅଫର କରିପାରିବେ ଆପଣ। ମିଲ୍କ ଆଣ୍ଡ ସୁଗରଟାକୁ ବାହାର କରିଦେଇକି ୟା ତ simple green tea, black tea ଆପଣ ଅଫର କଲେ it will may be better during this time. ତ ସେଇଭଳିଆ କିଛିଟା ସବୁ ଡାଏଟ୍ର କିଛିଟା ରିପ୍ଲେସମେଣ୍ଟ ଅଛି, ଯେମିତିକି ଆମେ ରାଇସ୍କୁ ରିପ୍ଲେସ୍ କରିପାରିବା ମିଲେଟ୍ରେ, ଯେଉଁଟାକି ମାଣ୍ଡିଆ ଆମର ଖାଉଛନ୍ତି ଲୋକମାନେ। ତ ଯଦି ବି ରାଇସ୍ ବି ଖାଉଛନ୍ତି, ବ୍ରାଉନ୍ ରାଇସ୍, ଯେଉଁଟାକି ଢିଙ୍କି କୁଟା ଚାଉଳ ଆଗରୁ ଖାଉଥିଲେ ଲୋକମାନେ, ତ ସେଇଟା ବହୁତ ହେଲ୍ଦି। ତ ସେଇ ଜିନିଷଟା ଆପଣ ରାଇସ୍ ଖାଆନ୍ତୁ ରେଗୁଲାର, ୟା ଫିର୍ ଯଦି ଆପଣ ରୁଟି ଖାଉଛନ୍ତି, ରୁଟିଟାକୁ ଆପଣ ରିପ୍ଲେସ୍ କରିପାରିବେ ଚିଲାରେ।
ସାର୍, ଖାଦ୍ୟକୁ ନେଇକରି ମନା କରିବା ବି ଭାରି କଷ୍ଟ ନା ଆଜିକାଲି, ଯୋଉ କଥା ଡକ୍ଟର ମହାପାତ୍ର ବି କହୁଥିଲେ।
ଲୋକଙ୍କର actually ପାଟି ମାନେ ଜିନିଷଟା କ'ଣ ହେଲା, ପାଟି ସ୍ୱାଦ। ମାନେ ମତେ ବି, ଆମେ ବି ଯେତେବେଳେ ଗୋଟେ ଦେଖୁ, ଗୋଟେ ଖାଇବାଟେ ମିଠାଟେ ଗୋଟେ ଦେଖୁ, ଆମକୁ ଲୋଭ ହୁଏ ଖାଇବାକୁ। କିନ୍ତୁ ସେଇ ଟାଇମରେ ହିଁ କଣ୍ଟ୍ରୋଲ କରିବାଟା ହେଲା ମେନ୍ ଜିନିଷ। ମାନେ ଲୋକ କଣ୍ଟ୍ରୋଲ କରିପାରନ୍ତିନି। ତ ତାକୁ ସେଇ ମିଠାଟାକୁ ଆମେ ଟ୍ରାଏ କରିବା କେମିତି ଟିକେ ହେଲ୍ଦି ବନେଇ ପାରିବା ଥ୍ରୁ, ହଁ, ମିଠାଟା ଚିନି ଜାଗାରେ, ରିଫାଇଣ୍ଡ ସୁଗର ଜାଗାରେ ଆମେ ୟୁଜ୍ କରିବା, ୟା ତ ଜାଗରି ୟୁଜ୍ କରିପାରିବା, ୟା ତ ତାର ରିପ୍ଲେସମେଣ୍ଟ କିଛି ନ୍ୟାଚୁରାଲ ସୁଗର୍ସ ଆସୁଛି। ନ୍ୟାଚୁରାଲ ସୁଗର ଆପଣ ସେଇ ଟାଇମରେ ଯଦି ମିଠା ନ ଖାଇକି ଗୋଟେ ଫ୍ରୁଟଟେ ଯାଇକି ଖାଇଦେବେ, ଗୋଟେ ଫଳଟେ, ହଁ ଠିକ ଅଛି, ମିଠା ଖାଇ କ୍ରେଭିଂ।
ଦେଖନ୍ତୁ, ଆମେ ଯେଉଁ PCR ଭିତରେ ଆମର ଯେଉଁ କଣ୍ଟ୍ରୋଲ ଯେଉଁଠୁ ଆମର ସବୁ ସିଷ୍ଟମ ହେଉଛି, ସେଠି ଜଣେ ଗୁରୁବାବୁ ଅଛନ୍ତି। ସେ କହୁଛନ୍ତି, ଭାଇ, ଡାଏଟ୍ କଣ୍ଟ୍ରୋଲ କରିବା ବଡ଼ କଷ୍ଟ, ଯାହା ଖାଦ୍ୟ ଆସିଲା ମୁଁ ତ ମନା କରିପାରିବିନି। ତ ତାଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ? ସେମାନେ ସିଏ ଜିମ୍ ଯାଉନାହାନ୍ତି ବିଲକୁଲ।
ଦେଖନ୍ତୁ,
ତ କ'ଣ ତାଙ୍କୁ ପରାମର୍ଶ ଦେବେ ଆପଣ, ଯିଏ ବହୁତ ଖାଦ୍ୟ ଲୋଭୀ?
ଗୋଟେ ଜିନିଷ ଦେଖନ୍ତୁ, ଆପଣ ସବୁ ଜିନିଷ ଖାଆନ୍ତୁ, ଖାଲି ତେଲ ମସଲାଟା ଆଉ ଚିନିଟା, ଏଇ ଦୁଇଟା ତିନିଟା ଜିନିଷ ଆପଣ କମ୍ କରିଦିଅନ୍ତୁ। ଖାଇବା ସେମ୍ ଜିନିଷ ବନା ହବ, କିନ୍ତୁ ତେଲ ଜାଗାରେ ଟ୍ରାଏ କରିବେ ଅଲିଭ ଅଏଲରେ ବନେଇବାକୁ, ୟା ତ ଯେତେ କମ୍ ତେଲ ହେଇପାରିବ ୟୁଜ୍ କରିବେ। ସେକେଣ୍ଡ ଜିନିଷ ହେଲା ମସଲା। ମସଲାଟାକୁ ଆପଣ ବହୁତ ଲିମିଟ୍ କରିଦିଅନ୍ତୁ ଯାହା ବି ଖାଉଛନ୍ତି। ଯଦି ବି ଆପଣ ଘରେ ଆଉ କିଏ ମାନେ ପୁରୁଣା ଆମର କିଛିଟା ମାନେ ଲୋକ ଅଛନ୍ତି, ସେମାନଙ୍କୁ ମସଲା ଖାଇବା ପସନ୍ଦ, ସେମାନେ ମାନିବେନି, ଯେତେ କହିଲେ ବି ଆପଣ ମାନିବେନି। ତ ସେମାନଙ୍କୁ ଆପଣ ଟିକେ ଟ୍ରାଏ କରିବେ ମସଲାଟା ବାହାର କରିଦେଇକି, ଯେମିତି ଆଟଲିଷ୍ଟ ଖାଇବାର ହାତରୁ ମସଲାଟା କ୍ଲିନ୍ କରିକି ଆପଣ ଖାଇବେ ଟିକେ।
ନା, ସମସ୍ତଙ୍କ ପାଖରେ କ'ଣ ଶ୍ୱେତା ମ୍ୟାଡାମଙ୍କ ପାଖରେ ପହଞ୍ଚିବା ନା ବିଜନ ସାର୍ଙ୍କ ପାଖରେ ପହଞ୍ଚିବା ନା ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ଭଳିଆ ଏତେ ବଡ଼ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖରେ ପହଞ୍ଚିବା କି ସମ୍ଭବପର ନୁହେଁ ନା ବିଜନ ଭାଇ? ତ ମୁଁ ଶ୍ୱେତା ମ୍ୟାଡାମ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ୱେତା ମ୍ୟାଡାମ, ଆପଣଙ୍କ ବିନା ପରାମର୍ଶରେ ମଧ୍ୟ ଆମେ ଡାଏଟ୍ ଗ୍ରହଣ କରିବା ଆରମ୍ଭ କରିଦେଲୁଣି, କାରଣ ଆମ ସମସ୍ତେ ଭାବୁଛୁ ଆମେ ଗୁଗୁଲ ଡାକ୍ତର, ତେଣୁ ଆମେ ସବୁ ଜାଣିଛୁ, ଆଉ ଆପଣଙ୍କ ପାଖକୁ ଯିବା ବି ଦରକାର ପଡ଼ୁନି ମ୍ୟାଡାମ।
ଆଜ୍ଞା ଭବାନୀ ସାର୍।
ଆଜ୍ଞା।
ଏବେ ତ ଲାଇଫଷ୍ଟାଇଲ ଚେଞ୍ଜେସ୍ ଲୋକଙ୍କର ମାନେ ବହୁତ ବଢିବାରେ ଚାଲିଛି। ମାନେ ଫାର୍ଷ୍ଟ ଲାଇଫଷ୍ଟାଇଲ ଡିଜିଜେସ୍ ଆମର ହଉଥିଲା ଅର୍ବାନ ଏରିଆରେ, ମାନେ ସହରାଞ୍ଚଳରେ ହଉଥିଲା। ଏବେ କିନ୍ତୁ ସେଟା ଗାଁ ଲୋକଙ୍କୁ ବି ହବାରେ ଲାଗିଛି। ଆପଣଙ୍କ ଡାଇବେଟିସ୍ ହଉ, ହାଇପରଟେନସନ ହଉ କିମ୍ବା ଏନି ହୃଦରୋଗରେ ସେମାନେ ଶିକାର ହଉଛନ୍ତି। ତ ତାର ପ୍ରଥମ ଜିନିଷ ହଉଛି ସେମାନେ ଖାଦ୍ୟରେ ତାଙ୍କର କଣ୍ଟ୍ରୋଲ କରୁନାହାନ୍ତି। ଆଉ ଜୀବନ ଶୈଳୀରେ ବହୁତ ପରିବର୍ତ୍ତନ ଦେଖାଯାଉଛି, ଖାଦ୍ୟାଭ୍ୟାସରେ ବି ବହୁତ ପରିବର୍ତ୍ତନ ତାଙ୍କର ଦେଖାଯାଉଛି, ପୌଷ୍ଟିକ ଖାଦ୍ୟ ଖାଉନାହାନ୍ତି। ମେନଲି ମୁଁ ତ କହିବି ଇଣ୍ଟରନେଟ, ଯୋଉ ଆପଣଙ୍କର ଯେତେ କମ ଦରରେ ବି ଇଣ୍ଟରନେଟ ର ବ୍ୟବହାର ଚାଲିଛି, ସେଥିପାଇଁ ଲୋକ ବସିକି ରହୁଛନ୍ତି। ଏକ୍ସରସାଇଜ ମେନ୍, ଏକ୍ସରସାଇଜ ସେମାନେ କରୁନାହାନ୍ତି। ଏହି ସବୁ ପାଇଁ ଆମର ଲାଇଫଷ୍ଟାଇଲ ଡିଜିଜ ଆମର ବଢିବାରେ ଲାଗିଛି।
ଓକେ, ୟାକୁ ନେଇକରି ଆମର ଇଗ୍ନୋରାନ୍ସ ଦାୟୀ ନା ପ୍ରକୃତରେ ଆମେ ଜାଣୁନା ଯେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ସେ ଭିତର ଫରକଟି ଆମେ ଏପର୍ଯ୍ୟନ୍ତ ଜାଣିନେ, ଇଏ ଆମର ଅଜ୍ଞତାକୁ ସୂଚଉଛି ନା ଶ୍ୱେତା ମ୍ୟାଡ଼ାମ?
ଆଜ୍ଞା, କେତେ ଜଣ ଲୋକ ଜାଣି ବି ପାରୁନାହାନ୍ତି। ଜଣେ ଜଣେ ଅଛନ୍ତି ଯୋଉମାନେ ଭାବୁଛନ୍ତି କି ଆମେ ମାନେ ମୁଁ କହୁଛି ମୋର ପେସେଣ୍ଟ ମାନେ ଯୋଉମାନେ ଆସନ୍ତି, ଜଣେ ଜଣେ ଭାବୁଛନ୍ତି ଭାତ ଖାଇଲେ ହିଁ ଆପଣଙ୍କର ଡାଇବେଟିସ୍ ଟା ବଢିବ,
ହଁ ହଁ
ତ ରୁଟି ଖାଇଲେ ଡାଇବେଟିସ୍ ଟା କଣ୍ଟ୍ରୋଲରେ ରହିବ। ସେମିତି କିଛି ନାହିଁ। ଭାତ ଆଉ ରୁଟି ସେମ୍, ଆପଣଙ୍କର କାର୍ବୋହାଇଡ୍ରେଟ ଆ ଦେହରେ ଯେତିକି ଅଛି ତା ଦେହରେ ବି ସେତିକି ରହିଛି। କିନ୍ତୁ ଆପଣଙ୍କ ଲିମିଟେସନରେ ଟିକେ ଖାଇବେ।
ନାଇଁ, ଏମିତି ଏକ ଧାରଣା ଏମିତି ଏକ ଧାରଣା ଆମେ ଯୋଉଠି କାମ ବି କରୁଛୁ, ଏମିତି ଏକ ଧାରଣା ଆମ ଭିତରେ ବି ସବୁବେଳେ ରହିଛି ଯେ ଯେଉଁମାନେ ଟିକେ ହେଲ୍ଦି ହେଇଯାଉଛନ୍ତି, ଯେଉଁମାନଙ୍କର ପେଟ ବଢ଼ିଯାଉଛି, ସେମାନଙ୍କର ମୁଖ୍ୟ କନସର୍ନ ହେଉଛି ଯେ ଆପଣ ଟିକେ ହେଲ୍ଦି ଦେଖାଯାଉଛନ୍ତି।
ଆପଣଙ୍କର ଭାତ ଖାଇଲେ
ଯେତେବେଳେ ଆମେ ପଚାରୁଛୁ, ସେ କହୁଛନ୍ତି, ନାଇଁ ନାଇଁ ଭାଇ, ଆମେ ଏ ମାସେ ଭିତରେ କମିଯିବ, ମୁଁ ରୁଟି ନେବା ଆରମ୍ଭ କଲିଣି ବା ରୁଟି ଖାଇବା ଆରମ୍ଭ କଲିଣି ଆଉ ଭାତକୁ ଦୂରେଇ ଦେଇଛି। ସେମିତି କିଛି ଧାରଣା ଠିକ୍ ମ୍ୟାଡ଼ାମ ନା ନାଇଁ, ଇଏ କମ୍ପ୍ଲିଟଲି ଧାରଣାଟା ଭୁଲ?
ନାଇଁ, ସେଇଟା ନା, କମ୍ପ୍ଲିଟଲି।
ଏଇଟା ଗୋଟେ ରଙ୍ଗ ସେମାନେ ବାଟରେ ଯାଉଛନ୍ତି। ସେମିତି କିଛି ନାହିଁ, ଭାତ ଆପଣ ବନ୍ଦ କରିଦେଇକି ରୁଟି ଖାଇଲେ ସେମ୍ ଆପଣଙ୍କ ସେମ୍ ୱେଟ୍ ରେ ହିଁ ରହିଥିବେ, ସେମିତି କିଛି ୱେଟ୍ ରିଡକ୍ସନ ହବନି। ଆପଣ କ୍ୱାଣ୍ଟିଟିରେ ଆପଣଙ୍କର ଯେତେ କମେଇବେ, ମେନ୍ ହଉଛି ଡାଇବେଟିସ୍ ର କ୍ୟାଲୋରି ଇନଟେକ୍, କ୍ୟାଲୋରି ଇନଟେକ୍ ଟାକୁ ଯେତେ ଆପଣ କମ କରିବେ। କ୍ୱାଣ୍ଟିଟି ଆପଣ ଯଦି ଲେସ୍ କରିବେ, ପ୍ରୋଟିନ ଇନଟେକ୍ ଟା ଟିକେ ବେଶୀ କରିବେ ଆଉ ଫାଇବର ଯେତିକି ଆପଣଙ୍କର ଶାଗ ହେଲା, ଫଳମୂଳ ହେଲା, ଏ ସବୁ ଇନଟେକ୍ ଟିକେ ଅଧିକ କଲେ।
ଓକେ, ତ କାର୍ବୋହାଇଡ୍ରେଟ୍ ଆମକୁ ଅଧିକ ଆମେ ନେଉଛେ ଏବଂ ପ୍ରୋଟିନ୍ କମ୍ ନେବାର କାରଣ କ'ଣ ଏବଂ ଏହାର ପ୍ରଭାବ କ'ଣ ରହିବ ଆଗାମୀ ସମୟରେ, ଏ ବାବଦରେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି।